ହାଏ ସାଙ୍ଗମାନେ, ଆଜି ମୁଁ ଅଣ୍ଡାରେ ପିଠଉ ତରକାରୀ କରିବି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ 2ଟା ଅଣ୍ଡା ନେଇଛି, 2ଟା ତାଟିଆ ନେଇଛି, ପ୍ଲେନ୍ ତାଟିଆ ନେଇଛି। ତେଲ ଟିକେ ପକାଇଦେବେ। ତେଲ ପକାଇଲେ ସେ ଛାଡ଼ିବ ଟିକେ ନାକୁରୁ ଅଣ୍ଡାଟା। ଏମିତି ତାଟିଆ ସାଇଡ଼ରେ ଲଗେଇଦେବେ। ଦେଖନ୍ତୁ, ମୁଁ ତେଲ ଲଗେଇ ସାରିଲି। ତାପରେ ଅଣ୍ଡାକୁ ଆଗ ଦେଖନ୍ତୁ ଏମିତି ଫାଳା କରି ପକାଇଦେବେ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଲଙ୍କା ଗୁଣ୍ଡ ପକାଇଦେବେ। ସବୁ ଆମର ରେଡ଼ି ହେଇଗଲା। ତାପରେ କଡ଼େଇରେ ବସେଇବା ଚାଲ। ଏମିତି ଘାଣ୍ଟି ଦେବେ, ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, ଆଗ କଡ଼େଇରେ ପାଣି ଦେଇଦେବା। ଏମିତି କଡ଼େଇରେ ଥୋଇଦେଲି, ଆଉ ଢାଙ୍କୁଣୀ ଘୋଡ଼େଇ ଦେବା। ଏମିତି ପକେଇକି ଘୋଡ଼େଇ ଦେବେ। ଆସନ୍ତୁ ଦେଖିବା ସିଝିଲା କି ନାହିଁ। ଦେଖନ୍ତୁ, ଟିକେ ଟିକେ ଫୁଲି ଆସୁଛି, ଆଉ ଟିକେ ସମୟ ଲାଗିବ। ହଉ, ଆଡ଼େ ଆମେ ମସଲା ସବୁ ସଜାଡ଼ିବା। ଦେଖନ୍ତୁ, ମୁଁ ଆଳୁ ନେଇଛି, ରସୁଣ, ପିଆଜ। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଆଗ ଚୋପା ଛଡ଼େଇ ଦେବେ। ଏମିତି ବଡ଼ ବଡ଼ କି କାଟିଦେବେ। ଏବେ ଚାଲନ୍ତୁ ବାଟି ଆଣିବା। ଦେଖନ୍ତୁ, ଆମ ଅଣ୍ଡା ଦେଖିବା ହେଇଗଲାଣି। ଦେଖନ୍ତୁ, ଅଣ୍ଡା କେଡ଼େ ସୁନ୍ଦର ଭାବରେ ଆମର ହେଇଗଲାଣି। ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ, ଏମିତି ବୁଲେଇକି ଆଗ କାଢ଼ିଦେବା। କେଡ଼େ ସୁନ୍ଦର କି ବାହାରିଗଲାଣି। ଚାଲନ୍ତୁ ତେଲ ପକେଇବା।
ଏତେ କଥା।
ଆଳୁ ଭାଜିବି, ମସଲା କଷିବି, ଅଣ୍ଡା ଭାଜିବି। ଅଣ୍ଡା ଭାଜିବିନି ପୁଣି?
ଅଣ୍ଡା ଭାଜିବ?
ନାଇଁ ବା। ତେଲ ଗରମ ହେଲେ ଆଳୁ ପକେଇଦେବା। ଦେଖନ୍ତୁ, ଆଳୁ ଆମର ଲାଲ ପଡ଼ିଗଲାଣି, ଆଳୁ କାଢ଼ିଦେବା। ତେଲ ତାତିଲେ ପିଆଜ ପକେଇଦେବା। ଦେଖନ୍ତୁ, ମସଲା ଆମର ଚିକଣ। ଲଙ୍କା ଗୁଣ୍ଡ ପକେଇଦେବା, ତାପରେ ହଳଦୀ ଗୁଣ୍ଡ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଟିକେ ପକେଇଦେବା। ତା ଭଲ ଏମିତି ଭଲ ଭାବରେ କଷିବେ। ଏଠି ଆମେ ଚାରି ଜାଗାଙ୍କ ବସିକି ହୋ ହେଇ ରୋଷେଇ କରୁଛୁ, ଆମେ ଖୁସିରେ ରୋଷେଇ କରୁଛୁ। ଏମିତିକି ଭଲ ଭାବରେ ମସଲାକୁ ରୋଷେଇ କରିଦେବେ। ତାପରେ ଯେଉଁ ଆଳୁ ଆମର ଭଜା ହେଇକି ଥିଲା ତାକୁ ପକେଇଦେବେ। ଇଏ ଆଜି ଅଣ୍ଡା ପିଠଉ ହେଉଛି, ପୁଣି ଆମର ଚିକେନ୍ ହେବ। ଆଜି ଆମର କେତେ ଆଇଟମ୍ ହେବ, ଆଜି ଆମର କେତେ ଆଇଟମ୍ ହେବ। ଆଜି ମୋ ଶାଶୁ କହିଲେ ଅଣ୍ଡା ପିଠଉ କରିଦେବୁ, ମୋ ବଡ଼ ଯା କହିଲେ ଆଜି ଚିକେନ୍ ଆସିବ। ଆଜି କେତେ ଆଇଟମ୍ ଆଜି ହେବ ଆମର। ଆଜି କାଲି ଆମ ଠାକୁର ଦୋଳ ଭୋଗ ଖାଇବେ। ଆପଣଙ୍କ ଘରେ ଠାକୁର ଭୋଗ ଖାଇସାରିଲେ କି ନାହିଁ କମେଣ୍ଟରେ ମୋତେ କହିବେ। ଚୁଲିରେ ରୋଷେଇ କରିବ ନା, ବହୁତ ଟେଷ୍ଟି ଲାଗିବ। ଯେତେବେଳେ ଆମର ଆଇଁଷ ଆସେ ସବୁବେଳେ ଚୁଲିରେ ରୋଷେଇ ହୁଏ। ଦେଖନ୍ତୁ, ତରକାରୀଟା କେଡ଼େ ସୁନ୍ଦର ଦେଖାଯାଉଛି। ଅଣ୍ଡା ଆମର ଯେଉଁ 2 ଜଣ ଖାଇବେ, ଆଉ ଚିକେନ୍ ତରକାରୀ ସମସ୍ତେ ଖାଇବେ, ସେଥିପାଇଁ 2ଟା ଅଣ୍ଡା ଆମର ହେଇଛି। ଏବେ ଆମ ମସଲା କଷି ହେଇଗଲାଣି, ସିଝିଗଲାଣି। ଚାଲନ୍ତୁ ପାଣି ଦେଇଦେବା। ମୁଁ ରୋଷେଇ କରୁଛି, ମୋ ସାନ ଯା ଏଇଠି ମୋ ପାଖରେ ଚୁଲି ଜାଳୁଛି, ପତ୍ର ଦେଉଛି।
ଟିକେ ଛାଡ଼ିଦେବେ, ଟିକେ ସମୟ ଫୁଟିଗଲା ପରେ ଅଣ୍ଡା ପକାଇବା। ଦେଖନ୍ତୁ, ଆମର ଆଳୁ ଫୁଟିଗଲାଣି, ତରକାରୀ ଫୁଟିଲାଣି। ଏବେ ଯେଉଁ ଅଣ୍ଡା ଆମର ପିଠଉ ଅଛି ତାକୁ ପକାଇଦେବା। ତାକୁ ବି ଛାଡ଼ିଦେବେ କିଛି ସମୟ, ସେ ବି ଫୁଟିବ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ କହିବେ। ଆଳୁ ବି ଆମର ସିଝିଗଲାଣି।
ଝିଅଟା ଟିକେ ଆଳୁ ଖୋଜେ। ଝିଅ ପାଇଁ ସିଝେଇ ଦବ ତା ମା ଲଙ୍କା ନ ପକେଇକି। ତାପରେ ଆଳୁ ଏଇଥିରୁ ଦେଇଦବ ବାଛିକି। ସେ କାହା ପାଇଁ ସିଝେଇବ? ଏ ଛୁଆଟା ପାଇଁ ତରକାରୀ ହବ।
ଇଏ ଅଣ୍ଡା ପିଠଉ ହେଉଛି।
ଅଣ୍ଡା ଚିତଉ ପିଠା ତରକାରୀ।
ଏବେ ଆମର ଅଣ୍ଡା ତରକାରୀ ହେଇଗଲା, ଅଣ୍ଡା ପିଠଉ। ଚାଲନ୍ତୁ ପ୍ଲେଟ୍କୁ କାଢ଼ିଦେବା। ଚାଲନ୍ତୁ ପ୍ଲେଟ୍କୁ ବାଢ଼ିଦେବା। ଚାଲନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଗରମ ମସଲା ଟିକେ ପକାଇଦେବା। କିଏ ଖାଇବେ ଆସନ୍ତୁ, ଅଣ୍ଡା ପିଠଉ ସଇଲା। ଏବେ ଚିକେନ୍ ଆମର କେମିତି ବଡ଼ କଢ଼େଇରେ ବସିଛି। ହଁ ଅଜା, ଦେଖନ୍ତୁ ଆମ ଚିକେନ୍ କେମିତି ଆସିଛି। ଗୋଡ଼ ବି ଦୁଇଟା ଆଇଛି, ସେ ଗୋଡ଼ ଦୁଇଟା ମୁଁ ଖାଏ, ମୋତେ ଭଲ ଲାଗେ। ମୋ ସାନ ଯା ବି ଟିକେ ଟିକେ ଗୋଡ଼ ଖାଏ, ନହେଲେ ମୁଁ ଏକା ଖାଇଦିଏ।
ମୁଁ ବି ଖାଇବି ବା।
ଖାଇବୁ? କାହିଁକି ବା?
ହଁ।
ଚିକେନ୍ ମୁଁ ଭଲ ଭାବରେ ଧୋଇ ନେଇକି ଆସିଛି। ଏଠି ମୋ ଚିକେନ୍ ଆଳୁ ଭଜା ଚାଲିଛି। ଚୁଲି ପାଖ ଯାତ୍ରା କରିଛନ୍ତି କେମିତି। ସାନ ଯା ଆମର ପିଆଜ କାଟୁଛି।
ମେହେନ୍ଦି।
ମେହେନ୍ଦି ହାତରେ କରିଛି ତ ତାର କେତେବେଳେ ମନ ହବ ମାନେ ମେହେନ୍ଦି କରିଦେବ, କେତେବେଳେ ମନ ହବ ଶୋଇପଡ଼ିବ, ତାର ସେମିତି ନାହିଁ। ଏଥର ଯାତ୍ରା ହେଇଥିଲା, 5 ଟଙ୍କିଆ ମେହେନ୍ଦି ନେଇକି ଆଇଛି। 5 ଟଙ୍କିଆ ମେହେନ୍ଦି ଭଲ ଭଲ ପାଚିଛି, ଭଲ ଫୁଲ ହେଇଛି। କିଏ କରିଥିଲୁ ତ ତୋର କିଏ ଫୁଲ କରିଛି କହୁନୁ?
ମୋ ସ୍ୱାମୀ ଅଧିକା ମତେ ଭଲ ପାଉଛି। ମୁଁ କରିଛି।
ଭଲ ସୁନ୍ଦର ଦେଖାଯାଉଛି। ଆଜି ପାଇଁ ମୁଁ ଏତିକି ରହୁଛି। ବ୍ଲଗ୍ ମୋର ସରିଗଲା। ସମସ୍ତେ ମୋ ଭିଡ଼ିଓ ଦେଖିବ, ଲାଇକ୍ କରିବ। ସେଠି ମୁଁ ଟୋକା ପିଆଜ ଢାଳି ସାରିଲେ।